ଦେଖନ୍ତୁ, ଏ ଷ୍ଟେଟମେଣ୍ଟ ପୁଣି ଥରେ ଅପରିପକ୍ୱତାର ପରିଚୟ। ସୁରଜ ସେଠୀ ଜାଣିବା ଦରକାର, ସେ ରାଜ୍ୟର ହେଉଛନ୍ତି ସ୍ପୋର୍ଟସ ମିନିଷ୍ଟର। ବ୍ୟକ୍ତିଗତ ଭାବେ ଆମେ ତାଙ୍କୁ ସାନ ଭାଇର ଶ୍ରଦ୍ଧା ମଧ୍ୟ ଦେଉ, କିନ୍ତୁ ଯେତେବେଳେ ସେ କହୁଛନ୍ତି ଗୋଟେ ଷ୍ଟେଟମେଣ୍ଟ ଜଣେ ମିନିଷ୍ଟର ହିସାବରେ ଓଡ଼ିଶା ରାଜ୍ୟ ସରକାରଙ୍କର, ସେତେବେଳେ ସେ କିଛି ବୈଧାନିକ ବିଧି ଉପରେ ତାଙ୍କର ଜ୍ଞାନ ରହିବା ଦରକାର। ଯିଏ ବି ହେଲିକପ୍ଟର ଚଢ଼ନ୍ତି, ତାଙ୍କ ପାଖରେ ପରମିସନ୍ ଥାଏ। ମୁଁ ଆପଣଙ୍କ ମାଧ୍ୟମରେ ଖାଲି ତାଙ୍କୁ ପଚାରୁଛି, ସେ ଯେଉଁ ଟ୍ରାକ୍ରେ ଚଲାଉଥିଲେ ଗାଡ଼ି, ସେ ଟ୍ରାକ୍ରେ ଯେଉଁ ଗାଡ଼ି ଚାଲିଥିଲା, ଯେଉଁଥିରେ ଆଥଲିଟ୍ ମାନେ ଦୌଡ଼ୁଛନ୍ତି, ସେ ଟ୍ରାକ୍ରେ ଗାଡ଼ି ଚାଲିବା ପାଇଁ ତାଙ୍କ ପାଖରେ ପରମିସନ୍ ଥିଲା କି? ଆଉ ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି, ଆପଣ ଯେଉଁଠି ଆଥଲିଟ୍ ଯେଉଁଠି ଖେଳିବା, ଆଥଲିଟ୍ଙ୍କର ପାଇଁ ଯେଉଁ ଟ୍ରାକ୍ ଅଛି, ସେ ଟ୍ରାକ୍କୁ ଯେତେବେଳେ ଗାଡ଼ି ପଶିକିରି ନଷ୍ଟ କରୁଛି, ସେ ସମୟରେ ଆପଣ କହିବେ ଯେ କିଛି ଅକୁହା କଥା ଅଛି ଯେଉଁଟା କୁହାଯାଇପାରେ ନା। କାଲି ବି ଯେଉଁ ପ୍ରଶ୍ନ କରୁଥିଲୁ, ଆଜି ପୁଣି ଥରେ ତାକୁ ଆଉ ଥରେ ପଚାରିବୁ ଆପଣଙ୍କ ମାଧ୍ୟମରେ ଯେ ସୁରଜ ସେଠୀଙ୍କର ଦେହ ଖରାପ ଥିଲା କି? ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କର ଦେହ ଖରାପ ଥିଲା କି? ୟାର ଉତ୍ତର ଯଦି ସୁରଜ ସେଠୀ ଦେଇପାରୁନାହାନ୍ତି, ନିଶ୍ଚିତ ଭାବେ ୟାର ଉତ୍ତର ଆମେ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଆପଣ ସବୁ ଜିନିଷକୁ ପଲିଟିସାଇଜ୍ କରିବାକୁ ଚେଷ୍ଟା କଲେ ସେଟା ହୁଏ ନା। ମାନନୀୟ ମାନେ କ୍ରୀଡ଼ାମନ୍ତ୍ରୀ ସେ ବୁଝିବା ଦରକାର ଯେ କ୍ରୀଡ଼ା କ୍ଷେତ୍ରରେ କଳିଙ୍ଗ ଷ୍ଟାଡିୟମର ଗୋଟେ ଇଣ୍ଟରନ୍ୟାସନାଲ ରେପୁଟେସନ୍ ଅଛି। ତାର ଯେଉଁ ଟ୍ରାକ୍, ତା ଦ୍ୱାରା ଅନେକ ଆଥଲିଟ୍ ଇଣ୍ଟରନ୍ୟାସନାଲ ଷ୍ଟାର ହେବା ପାଇଁ ସୁଯୋଗ ପାଉଛନ୍ତି। ସେ କ'ଣ ଜାଣିଶୁଣିକିରି ତାଙ୍କର ଗାଡ଼ିକୁ ଡକେଇଥିଲେ କି? କ'ଣ ଏମିତି ତାଙ୍କର ଅସ୍ୱାଭାବିକ ପରିସ୍ଥିତି ହେଇଥିଲା ଯେଉଁଥିପାଇଁ ଗାଡ଼ି ଆସିବା ପାଇଁ ବାଧ୍ୟ ହେଲା? ତା ଉତ୍ତର ସୁରଜ ସେଠୀ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଆଉ ସାନ ଭାଇ ହିସାବରେ ସେ ଯେଉଁ କଥା କହୁଛନ୍ତି, ମୁଁ ତ କେବଳ କହିବି ଯେ ପୁଣି ଥରେ ଆଜି ସେ ସୂଚେଇ ଦେଲେ ସେ ଜଣେ ଅପରିପକ୍ୱ ନେତା।
ସବୁବେଳେ ଲେଲିନ ମହାନ୍ତି ଜାଣିଶୁଣି ସୂର୍ଯ୍ୟ ସୂର୍ଯ୍ୟବଂଶୀକୁ ଟାର୍ଗେଟ କଲା ଭଳି କହୁଛନ୍ତି।
କାହିଁ, ସେ ଏମିତି କ'ଣ କି ମୁଁ ତାଙ୍କୁ ଟାର୍ଗେଟ କରିବି? ଯେଉଁଠି ନିୟମ ଭାଙ୍ଗିବ, ଜଣେ ସଚେତନ ନାଗରିକ ହିସାବରେ, ବିରୋଧୀ ଦଳର ପ୍ରବକ୍ତା ହିସାବରେ ମୁଁ ନିଶ୍ଚିତ ଭାବେ ମୋର କାମ ପ୍ରଶ୍ନ କରିବା, ମୁଁ ତାଙ୍କୁ ପ୍ରଶ୍ନ କରିବି। ସିଏ ଏମିତି କିଛି ତ ବିଚିତ୍ର କାମ କିଛି କରିନାହାନ୍ତି କି ଏମିତି କିଛି ଗୋଟେ ବଡ଼ କାମ କରିଦେଇନାହାନ୍ତି ଯେ ମୁଁ ତାଙ୍କୁ କିଛି ପ୍ରଶ୍ନ କରିପାରିବି ନାହିଁ। ଟ୍ରାକ୍ରେ ଆପଣ ଗାଡ଼ି ଚାଲିଲା, ଯେଉଁ ଟ୍ରାକ୍ରେ ଆଥଲିଟ୍ ମାନେ ଖେଳନ୍ତି, ଆପଣ ତ ଗୋଟେ ଟ୍ରାକ୍ ତିଆରି କରିପାରିବେ ନାହିଁ, ତାକୁ ନଷ୍ଟ କରିବା ପାଇଁ କାହିଁ ଉଦ୍ୟମ କରୁଛନ୍ତି? ଆମର କହିବାର ଅଛି, ଆପଣ ସୁଖା ରାଜନୀତି କରନ୍ତୁ ନାହିଁ। ଆଉ ଏସବୁ ଶସ୍ତା କାମରୁ ଯଦି କ୍ଷାନ୍ତ ରୁହନ୍ତେ ଜଣେ ଯୁବକ, ତାଙ୍କର ବାପାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା, ମୁଁ ଆଶା କରିବି ଯେ ତାଙ୍କ ବାପାଙ୍କ ପରି ସେ ଏରୁଡାଇଟ୍ ହୁଅନ୍ତୁ, କିନ୍ତୁ ଗୋଟେ ଅହଙ୍କାରରେ ସେ ଏମିତି କିଛି ନ କରନ୍ତୁ ଯେଉଁଥିରେ ଲୋକ ତାଙ୍କୁ ନିନ୍ଦିବେ।
ତାଙ୍କର ସରନେମକୁ ନେଇକି ମଧ୍ୟ ଅନେକ କଥା ଉଠି ଆଇଛି।
କାହିଁ ତାଙ୍କର
ବିଜେଡି ଅପ୍ରସଙ୍ଗକୁ ପ୍ରସଙ୍ଗ କରି
କାହିଁ, ତାଙ୍କର ସରନେମ୍ରେ ମୁଁ କ'ଣ କଲି? ତାଙ୍କର ବାପାଙ୍କ ନାଁ ତ ବିଷ୍ଣୁ ସେଠୀ ଥିଲା, ୟାଙ୍କ ନାଁ ଯଦି ମୁଁ ସୁରଜ ସେଠୀ କହିଲି, କ'ଣ କଲି? ମୋ ବାପାଙ୍କ ନାଁ ବ୍ରଜମୋହନ ମହାନ୍ତି, ମୋ ନାଁ ଲେଲିନ ମହାନ୍ତି, ଏଥିରେ ତ କିଛି ମାନେ ଟାଇଟଲ୍, ଏଇଟା ବଡ଼ ଚିପ୍ ଷ୍ଟେଟମେଣ୍ଟ। ମୁଁ କେବେ ହେଲେ ବି ଷ୍ଟେଟ୍ ଟାଇଟଲ୍ରେ ଆମେ ଭୁଲ କରିବୁନି। କ'ଣ ପାଇଁ ଆମେ ଯଦି ସୁରଜ ସେଠୀ କହିଲୁ, ମୁଁ କାଲି ବି କହିଥିଲି, ଆଜି ବି କହୁଛି।